ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ ଲାଗି ଏମ୍‌କେସିଜି ମେଡିକାଲ କଲେଜରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୩ ଜଣିଆ ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଯୁଗ୍ମ ଡିଏମ୍ଇଟି ଡାକ୍ତର ଅନିଲ କୁମାର ସାହୁ ପହଞ୍ଚି ତଦନ୍ତ କରିଛନ୍ତି। ଏଥିସହିତ ମେଡିକାଲ କଲେଜ ଡିନ୍ଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ବିଭିନ୍ନ ଅଧିକାରୀ ଏବଂ ରେସିଡେଣ୍ଟ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତଦନ୍ତ ସରିବା ପରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛି ଟିମ୍।
ଆମେ ଆସିଛୁ ଦେଖିବା ପାଇଁ ଏବଂ ସେଥିରେ ବର୍ତ୍ତମାନ ଇନକ୍ୱାରି ଆମେ ଷ୍ଟାର୍ଟ କରିଛୁ। କ'ଣ ବାହାରିବ ସେ ଦେଖିଛ ପରେ ଜଣାପଡ଼ିବ। କିଛି ପକ୍ଷଭୁକ୍ତ ନାହିଁ, ମାନେ ସେଇଟା ଏବେ ଆମେ ଏବେ କିଛି କହିପାରିବାନି, କାରଣ ଆମେ ଯେତେ ପର୍ଯ୍ୟନ୍ତ କିଛି କଂକ୍ରିଟ ଜିନିଷ ନ ଆସିଛି କ'ଣ କହିବୁ। ରିପୋର୍ଟ ଦିଆଯିବ, ଇନକ୍ୱାରି ସରିଲା ପରେ ଦିଆଯିବ। ଟିମ୍ରେ ଗଠନ କରାହେଇଛି, ଟିମ୍ ଆସିଛି ଇନକ୍ୱାରି କରିବା ପାଇଁ, ହେଲା ପରେ ଜଣାପଡ଼ିବ।
ତ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ତନାଘନା କରିଛନ୍ତି। ଏମ୍‌କେସିଜିରେ ପହଞ୍ଚି ୩ ଜଣିଆ ସ୍ୱତନ୍ତ୍ର ଟିମ୍ ତନାଘନା କରିଛନ୍ତି। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ ଲାଗି ଏମ୍‌କେସିଜି ମେଡିକାଲ କଲେଜରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୩ ଜଣିଆ ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଯୁଗ୍ମ ଡିଏମ୍ଇଟି ଡାକ୍ତର ଅନିଲ କୁମାର ସାହୁ ପହଞ୍ଚି ତଦନ୍ତ କରିଛନ୍ତି। ଏଥିସହିତ ମେଡିକାଲ କଲେଜ ଡିନ୍ଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ବିଭିନ୍ନ ଅଧିକାରୀ ଏବଂ ରେସିଡେଣ୍ଟ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତଦନ୍ତ ସରିବା ପରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛି ଟିମ୍।
ଆମେ ଆସିଛୁ ଦେଖିବା ପାଇଁ ଏବଂ ସେଥିରେ ବର୍ତ୍ତମାନ ଇନକ୍ୱାରି ଆମେ ଷ୍ଟାର୍ଟ କରିଛୁ। କ'ଣ ବାହାରିବ ସେ ଦେଖିଛ ପରେ ଜଣାପଡ଼ିବ। କିଛି ପକ୍ଷଭୁକ୍ତ ନାହିଁ, ମାନେ ସେଇଟା ଏବେ ଆମେ ଏବେ କିଛି କହିପାରିବାନି, କାରଣ ଆମେ ଯେତେ ପର୍ଯ୍ୟନ୍ତ କିଛି କଂକ୍ରିଟ ଜିନିଷ ନ ଆସିଛି କ'ଣ କହିବୁ। ରିପୋର୍ଟ ଦିଆଯିବ, ଇନକ୍ୱାରି ସରିଲା ପରେ ଦିଆଯିବ। ଟିମ୍ରେ ଗଠନ କରାହେଇଛି, ଟିମ୍ ଆସିଛି ଇନକ୍ୱାରି କରିବା ପାଇଁ, ହେଲା ପରେ ଜଣାପଡ଼ିବ।
ତ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ତନାଘନା କରିଛନ୍ତି। ଏମ୍‌କେସିଜିରେ ପହଞ୍ଚି ୩ ଜଣିଆ ସ୍ୱତନ୍ତ୍ର ଟିମ୍ ତନାଘନା କରିଛନ୍ତି।